ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ପାଣି ଟାଙ୍କିର ସଫେଇ କାମ କରାଯାଇ ପାରୁନାହିଁ। ତେଣୁ ପ୍ରାଚୀ ନଦୀର ପାଣିକୁ ବିଶୋଧନ କରିବା ପାଇଁ ଥିବା ଟାଙ୍କିରେ ଦଳ ଭର୍ତ୍ତି ହେବା ସହ କଇଁଫୁଲ ଫୁଟିଛି। କେବଳ ଏତିକି ନୁହେଁ, ଜଳ ଯୋଗାଣ ପ୍ରକଳ୍ପ ପାଇଁ ହୋଇଥିବା ଅଫିସ ଭୂତ କୋଠି ପାଲଟି ଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର 12ଟି ସମୁଦ୍ରକୂଳିଆ ପଞ୍ଚାୟତବାସୀଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେବାକୁ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ହେଲେ ଏବେ ଏହି ପ୍ରକଳ୍ପ ବିପର୍ଯ୍ୟୟ ଅବସ୍ଥାରେ। ପ୍ରାଚୀ ନଦୀରୁ ପାଇପ୍ ଯୋଗେ ପାଣି ଆଣି ଲୋକଙ୍କୁ ଯୋଗାଇ ଦେବା ଉଦ୍ଦେଶ୍ୟରେ କାକଟପୁରରେ 14 କୋଟି ବ୍ୟୟରେ ଏକ ବିଶୋଧନ ପ୍ଲାଣ୍ଟ ନିର୍ମାଣ କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହା ଏବେ ବିପର୍ଯ୍ୟୟ ଅବସ୍ଥାରେ କାର୍ଯ୍ୟ କରୁଛି। ବିଶୋଧନ ପ୍ଲାଣ୍ଟର ଟାଙ୍କିଗୁଡ଼ିକ ବର୍ଷ ବର୍ଷ ଧରି ସଫା ନ ହେବାରୁ ଏଥିରେ ଦଳ, ଅନାବନା ଗଛ, କଇଁ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଏଥିସହ ଲୋକଙ୍କୁ ପାଇପ୍ ଯୋଗେ ହଳଦିଆ ପାଣି ଯୋଗାଇ ଦିଆଯାଉଛି। ବିଶେଷ କରି ଖୋଦ୍ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଁରେ ବି ଲୋକେ ଅଳିଆ ଆବର୍ଜନା ମିଶା ପାଣି ପିଉଥିବା ଅଭିଯୋଗ କରିଛନ୍ତି।
ପାଣିରେ ତ ଆମେ ପୁରା ହଇରାଣ ହେଉଛୁ, ଆଉ ପାଣି ପାଇପାରୁନୁ। ଆଉ ଟ୍ୟୁବୱେଲ ପାଣି ବସାଇଲେ ଲୁଣି ବାହାରିଲା, ପାଣି ଲୁଣି ପଡ଼ୁଛି, ଆଇରନ୍ ପଡ଼ୁଛି, ସେଥିରେ ରୋଷେଇବାସ ହେଇପାରୁନି। ପାଣି ଟିକେ ପିଇଲେ ବି ଆମକୁ ଶାନ୍ତି ଲାଗୁନି। ଆଉ ପାଣି ପିଇଲେ ଝାଡ଼ା ହେଉଛି। ସେ ପାଣି ହେରାକୁ ପିଇଲେ ଭାତ ତ ଦୁଇଟା ଖାଇଲେ ଜୀର୍ଣ୍ଣ ହେଇପାରୁନି, ଆଉ ପାଣି ତ ଟିକେ ଭଲରେ ପିଇ ପାରୁନୁ। ଆଉ
ଯିଏ ମଟର ବସେଇଛନ୍ତି, କ୍ୟାପ୍ କରିଛନ୍ତି, ତାଙ୍କର ଟାଙ୍କିକି ଉଠେଇ ନିଅନ୍ତି ପାଣି। ଆମେ ଖାଉଟି ଗରିବ ଗୁରା ପାଣି ପାଇପାରୁନୁ। ତାଙ୍କ ସେ ପଇସା ବାଲା ସେ ମଟର ଲଗେଇ ଦେଲେ, କ୍ୟାପ୍ ତାଙ୍କର ସିଷ୍ଟମ୍ କରିଦେଇଛନ୍ତି, ସେ ତାଙ୍କର ପାଣି ଉଠେଇଲେ। ଆମେ ତ ଗରିବ ଗୁରା, ଆମେ ଯେଉଁ କ୍ୟାପ୍ ବସିଛି ସେ କ୍ୟାପ୍କୁ ତ ପାଣି 8 ଦିନ 4 ଦିନ ଥରେ ଆଇଲେ ଅଳିଆ ଅସନା ପାଣି ଆସୁଛି। ଏ ନୁଡ଼ିଆ ଅଞ୍ଚଳ ଜାଗାରେ ଆମେ ଯେଉଁ ଟ୍ୟୁବୱେଲ୍ ବସେଇଛୁ, ଗୋଟି ଗୋଟି କରି 2000 3000 ଟଙ୍କା ଟ୍ୟୁବୱେଲ୍ ବସଉଛୁ, ପାଣି ଖରାପ ପଡ଼ିକିରି ଟ୍ୟୁବୱେଲ୍ ଖରାପ, ପାଣି ଖରାପ, ଆମେ ଟିକେ ଗାଧେଇବାରୁ।
ଅସ୍ତରଙ୍ଗ ବ୍ଲକ ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସେଠୀ ଅସ୍ତରଙ୍ଗସ୍ଥିତ କାର୍ଯ୍ୟାଳୟକୁ ନ ଆସିବାରୁ ଅଫିସ ପରିସର ଭୂତ କୋଠି ପାଲଟିଛି। ଅଫିସରେ ତାଲା ପଡ଼ିଛି। ଅଫିସ ପରିସରରେ ଗଛଲତା ମାଡ଼ିଯାଇଛି। ଆଉ ଯନ୍ତ୍ରୀଙ୍କ ଆସିବା ନ ଆସିବା ସମ୍ପର୍କରେ ପ୍ରତିକ୍ରିୟା ରଖି ଜଣେ କର୍ମଚାରୀ କହିଛନ୍ତି, ସାର୍ ସପ୍ତାହକୁ 2ରୁ 3 ଦିନ ଆସିଥାନ୍ତି।
ଷ୍ଟାଫ୍ ଆଗରୁ 10 ଜଣ ରହୁଥିଲେ, ଏବେ ତ କେହି ନାହାନ୍ତି, ଏକୁଟିଆ ମୁଁ ରହୁଛି। ଏପଟେ ଇଏ ସୁଇଚ୍ ଭଲ ଚାବି ଖୋଲୁଛି, ଅଫିସରେ ରହୁଛି। ଆଉ
ଜେଇଙ୍କ କାର୍ଯ୍ୟାଳୟ, ଜେଇ ତ ଜମା ଏଠିକି ଆସୁନାହାନ୍ତି।
ଜେଇ ଆଜ୍ଞା ସପ୍ତାହକୁ 3 ଥର 2 ଥର ଏମିତି ଆସୁଛନ୍ତି।
ଆସନ୍ତି। କ'ଣ ତାଙ୍କ ନାଁ?
ତାଙ୍କ ନାଁ ମନୋଜ ସେଠୀ।
ମନୋଜ ସେଠୀ।
ଆଜ୍ଞା।
3 ଥର କାହିଁକି ଆସନ୍ତି ସେ ଏଠିକି?
ସିଏ ତାଙ୍କ ସେକ୍ସନ ଅଫିସ ଆସନ୍ତି, ତା ସାଇଡ଼୍ ଯାଆନ୍ତି, ତାପରେ ସବ୍ ଡିଭିଜନ ଯାଆନ୍ତି, ଏମିତି ଯାଆନ୍ତି, ସେ ଯେଉଁଠି ସାଇଡ଼୍ ଯାଆନ୍ତି ଆଉ ଆସନ୍ତି।
ତାଙ୍କ ତ କାର୍ଯ୍ୟାଳୟ ଏଇଟା।
ଆଉ
ରାଜ୍ୟରେ 5T କାର୍ଯ୍ୟକାରୀ କରାଯାଉଛି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମପାଯାଉଛି। ହେଲେ ଏଠାରେ ବାବୁ ସପ୍ତାହକୁ 2ରୁ 3 ଦିନ ଅଫିସ ଆସନ୍ତି ଆଉ ବୁଲିକରି ଚାଲିଯାଆନ୍ତି ବୋଲି ଜଣେ କର୍ମଚାରୀ କହିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।